ତେଲେଙ୍ଗାନାରୁ ଆସିଲା ଚାଞ୍ଚଲ୍ୟକର ଖବର। ପ୍ରିନ୍ସିପାଲଙ୍କୁ 27 ଥର ଛୁରୀ ଭୁସି ହତ୍ୟା। ଦଶମ ଛାତ୍ରଙ୍କ ଜଘନ୍ୟ କାଣ୍ଡ। ବାବୁ ଶବ୍ଦ ଖୋଲିଲା ହତ୍ୟାର ରହସ୍ୟ। ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲାରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ଜଣେ ସ୍କୁଲର ପ୍ରିନ୍ସିପାଲଙ୍କୁ ତାଙ୍କ ଘରେ ପଶି ହତ୍ୟା କରିଛନ୍ତି ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ର। ହଁ ଦର୍ଶକ ବନ୍ଧୁ, ତେଲେଙ୍ଗାନା ରାଜ୍ୟରେ ଘଟିଥିବା ଏହି ଭୟଙ୍କର ହତ୍ୟାକାଣ୍ଡ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ର ଏହି ଜଘନ୍ୟ ହତ୍ୟାକାଣ୍ଡ ଭିଆଇଥିବା ବେଳେ ପୋଲିସ ଏହାର ଖୋଳତାଡ଼ ଆରମ୍ଭ କରିଛି। ସ୍କୁଲର ପ୍ରିନ୍ସିପାଲଙ୍କୁ 27 ଥର ଛୁରୀ ଭୁସି ହତ୍ୟା ଅଭିଯୋଗରେ ଦୁଇ ନାବାଳକଙ୍କୁ ପୋଲିସ ଅଟକ ରଖିଛି। ସବୁଠାରୁ ବଡ଼ କଥା ହେଲା, ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡର ରହସ୍ୟ ଖୋଲିବାରେ ସହାୟକ ହୋଇଛି ମାତ୍ର ଗୋଟିଏ ଶବ୍ଦ, ବାବୁ। ସେଦିନ ଥିଲା ଅଗଷ୍ଟ 11 ତାରିଖ। ସ୍କୁଲର ପ୍ରିନ୍ସିପାଲ ରୂପା ରେଡ୍ଡୀଙ୍କୁ ତାଙ୍କ ଘର ଭିତରେ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଥିଲା। ଏହାପରେ ପୋଲିସ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ପ୍ରାୟ 70ଟି ସିସିଟିଭି ଫୁଟେଜ ଯାଞ୍ଚ ପରେ ଧରାପଡ଼ିଥିଲେ ହତ୍ୟାକାରୀ। ପୋଲିସର ସୂଚନା ମୁତାବକ, ହତ୍ୟା ସମୟରେ ରୂପା ରେଡ୍ଡୀ ତାଙ୍କର ଜଣେ ସମ୍ପର୍କୀୟଙ୍କ ସାଙ୍ଗରେ ଫୋନରେ କଥା ହେଉଥିଲେ ଏବଂ ଏହି କଲ୍ ରେକର୍ଡିଂରୁ ମିଳିଥିବା ସୁରାକ ପୋଲିସକୁ ଅପରାଧୀ ପାଖରେ ପହଞ୍ଚାଇଛି। ଫୋନରେ କଥା ହେବା ସମୟରେ ସେ କାହାକୁ ବାବୁ ବୋଲି ସମ୍ବୋଧନ କରିଥିଲେ, ଯାହା ପୋଲିସ ଜାଣିବାକୁ ପାଇଥିଲା। ସାଧାରଣତଃ ସ୍କୁଲରେ ଛାତ୍ରମାନଙ୍କୁ ସେ ଏହି ଶବ୍ଦରେ ସମ୍ବୋଧନ କରିଥାନ୍ତି। ଏହି ସୁରାକକୁ କେନ୍ଦ୍ର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ପ୍ରଥମେ 13 ଜଣ ଛାତ୍ରଙ୍କୁ ଚିହ୍ନଟ କରିଥିଲା। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଦଶମ ଶ୍ରେଣୀର ଛାତ୍ର ଥିଲେ। ଏହାପରେ ପୋଲିସ ସେମାନଙ୍କୁ ପଚରାଉଚରା ଆରମ୍ଭ କରିଥିଲା ଏବଂ ଅନୁପସ୍ଥିତ ଥିବା ଦୁଇ ଜଣ ଛାତ୍ର ବହୁତ ଟଙ୍କା ଖର୍ଚ୍ଚ କରୁଥିବା ପରି ମନେ ହେଉଥିଲା, ଯାହାପରେ ପୋଲିସ ସେମାନଙ୍କଠାରୁ 1,54,000 ଟଙ୍କା ପାଇଥିଲା। ଏତେ ଟଙ୍କା ତାଙ୍କ ବାପା ମା ଦେଇଥିବା ସେ କହିଥିଲେ। କିନ୍ତୁ ନୋଟ ଗୁଡ଼ିକରେ ରକ୍ତର ଦାଗ ଦେଖି ପୋଲିସ ଏହାକୁ ଫରେନ୍ସିକ୍ ଯାଞ୍ଚକୁ ପଠାଇଥିଲା। ରିପୋର୍ଟରେ ରକ୍ତ ରୂପା ରେଡ୍ଡୀଙ୍କର ବୋଲି ଜଣାପଡ଼ିବା ପରେ ଦୁଇ ନାବାଳକଙ୍କ ଉପରେ ସନ୍ଦେହ ବଢ଼ିଥିଲା। ଏହିସବୁ ତଥ୍ୟକୁ କେନ୍ଦ୍ର କରି ପୋଲିସ ନିଜର ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୋଲିସ ତଦନ୍ତର ସୂଚନା ମୁତାବକ, ଦୁଇ ନାବାଳକମାନଙ୍କ ମଧ୍ୟରୁ ଜଣେ ପୂର୍ବରୁ ସ୍କୁଲ ହଷ୍ଟେଲରେ ରହୁଥିଲେ। ତାଙ୍କ ବ୍ୟାଗରୁ ଟଙ୍କା ଓ ମୋବାଇଲ ମିଳିବା ପରେ ପ୍ରିନ୍ସିପାଲ ରୂପା ରେଡ୍ଡୀ ତାଙ୍କୁ ତାଗିଦ କରିଥିଲେ ଏବଂ ପରେ ହଷ୍ଟେଲରୁ ହଟାଇ ଡେ ସ୍କଲାର କରିଥିଲେ। ଏହାକୁ ନେଇ ତାଙ୍କ ମନରେ ରାଗ ସୃଷ୍ଟି ହୋଇଥିବା ପୋଲିସ ସନ୍ଦେହ କରିଛି। ପୋଲିସ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ହତ୍ୟାର କିଛିଦିନ ପୂର୍ବରୁ ଛାତ୍ର ଜଣଙ୍କ ଗୋଆ ଯାତ୍ରା କରିଥିଲେ ଏବଂ ଟଙ୍କା ରୋଜଗାର କରିବାର ଉପାୟ ଖୋଜୁଥିଲେ। ଏପରିକି ପ୍ରିନ୍ସିପାଲ ରୂପା ରେଡ୍ଡୀଙ୍କୁ ହତ୍ୟା କରିବା ପୂର୍ବରୁ ଯୋଜନା ମଧ୍ୟ କରିଥିଲେ। ସେମାନେ ଜାଣିବାକୁ ପାଇଥିଲେ ଯେ ସ୍କୁଲ ଫିରୁ ଆସୁଥିବା ଟଙ୍କା ରୂପା ରେଡ୍ଡୀଙ୍କ ଘରେ ରହୁଛି। ଏହାପରେ ସେମାନେ ଷଡ଼ଯନ୍ତ୍ରର ଜାଲ ବିଛାଇବା ଆରମ୍ଭ କରିଥିଲେ। ଏହା ପରେ ପରେ ଅଗଷ୍ଟ 11ରେ ଦୁଇ ଜଣ ନାବାଳକ ରଚିଥିବା ଷଡ଼ଯନ୍ତ୍ରକୁ ସଫଳ କରିବାକୁ ଯାଇ ରୂପା ରେଡ୍ଡୀଙ୍କ ଘରେ ପଶିଥିଲେ ଏବଂ ମୁହଁରେ ମାସ୍କ ଲଗାଇ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ଜଣଙ୍କ ମାସ୍କ ଖସିଯିବାରୁ ରୂପା ତାଙ୍କୁ ଚିହ୍ନି ପାରିଥିବା ପୋଲିସ ସନ୍ଦେହ କରୁଛି। ଏହାପରେ ଛୁରୀରେ 27 ଥର ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ସେମାନେ ତାଙ୍କ ଘରୁ ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ନେଇ ପଳାଇ ଯାଇଥିଲେ। ପୋଲିସ ସେମାନଙ୍କଠାରୁ 1,54,000 ଟଙ୍କା, ଏକ ଆଇଫୋନ୍ ଓ ରୂପା ରେଡ୍ଡୀଙ୍କ ମୋବାଇଲ ଜବତ କରିଥିବା ସ୍ପଷ୍ଟ କରିଛି। ଦୁଇ ଅଭିଯୁକ୍ତ ନାବାଳକ ହୋଇଥିବାରୁ ସେମାନଙ୍କୁ ଜୁଭେନାଇଲ୍ସ ଜଷ୍ଟିସ୍ କୋର୍ଟରେ ହାଜର କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।